ପରେ ପୁଣି ଥରେ ସ୍ୱାଗତ। ତୃତୀୟ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶ୍ରୀମନ୍ଦିରକୁ ନେଇ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଏକକାଳୀନ ତିନି ତିନିଟି ଖବର ସାମ୍ନାକୁ ଆସୁଛି ଗୋଟିଏ ଦିନରେ। ଆପଣ ଦେଖନ୍ତୁ ଯେ ଭିଆଇପି ଦର୍ଶନ ମାତ୍ର 1000 ଟଙ୍କାରେ ଅନଲାଇନ୍ ବୁକିଂ କଲେ ଆପଣଙ୍କୁ ସିଧାସଳଖ ମନ୍ଦିର ଭିତରକୁ ନିଆଯିବ। ଆପଣଙ୍କ ପାଖରେ ଜଣେ ସେବାୟତ ରହିବେ, ଆପଣଙ୍କୁ ଶ୍ରୀଜୀଉଙ୍କର ଲାଗି ହୋଇଥିବା ତୁଳସୀ ମାଳ ମିଳିବ, ଫୁଲର ମାଳ ମିଳିବ, ଭୋଗ ମଧ୍ୟ ଆପଣ ଆରାମସେ କରିବେ। ଭିଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବନି, କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି। ଏଭଳି କିଛି ଇଏ ଯେଉଁ 1000 ଟଙ୍କାରେ ଅନଲାଇନରେ ବୁକ୍ କରି ଆପଣ ଭିଆଇପି ଦର୍ଶନ କରିବେ, ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ ଯେ ପା ପଛରେ, ଯେଉଁଥିରେ ଆମେ ଗୋଡ଼ ପୋଛି ଘରେ ପ୍ରବେଶ କରିଥାଉ ବା ବାଥରୁମ୍ ଯାଇଥାଉ, ପା ପଛରେ ଜଗନ୍ନାଥଙ୍କର ଫଟୋ, ଶ୍ରୀଜୀଉଙ୍କର ଫଟୋ, ଇଏ କେତେ ମାରାତ୍ମକ, ଇଏ କେତେ ସାଂଘାତିକ। ଯେଉଁ କମ୍ପାନୀ ବି ୟାକୁ ତିଆରି କରୁଛି, କେଡ଼େ ସିଏ ନିର୍ବୋଧ, କେଡ଼େ ବୋକା ଯେ ହିନ୍ଦୁ ଧର୍ମର ଯିଏ ଆରାଧ୍ୟ ଦେବତା, ଯିଏ 4.5 କୋଟି ଓଡ଼ିଆଙ୍କର ପ୍ରାଣର ଦେବତା, ଯେ ତାଙ୍କର ଫଟୋକୁ ନେଇ ପା ପଛରେ ସ୍ଥାପିତ କରିବା, ସ୍ଥାନିତ କରିବା, ଇଏ ଘଟଣାକୁ ନେଇ ମଧ୍ୟ ସେବାୟତ ମହଲରେ, ଭକ୍ତ ମହଲରେ, ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଇଏ ଗୋଟିଏ ପ୍ରସଙ୍ଗ। ଏବଂ ଆଉ ଏକ ପ୍ରସଙ୍ଗ ଆପଣ ଦେଖନ୍ତୁ, ଯେତେବେଳେ ଭିତର ରତ୍ନ ଭଣ୍ଡାର କାମ ସରିଛି, ମରାମତି କାମ ସରିଛି, ଏଏସ୍ଆଇର ଗୋଟିଏ ୱେବସାଇଟ୍ରେ ଇଏ ଫଟୋ ସାମ୍ନାକୁ ଆସୁଛି ଯେ ଭିତର ଶ୍ରୀମନ୍ଦିର ଭିତରର ଫଟୋ, ରତ୍ନଭଣ୍ଡାରର ଫଟୋ। ଇଏ କଥା ଯେ ଇଏ ଫଟୋ ସର୍ବସମ୍ମୁଖରେ ସାଧାରଣକୁ ଆସୁଛି, ସର୍ବସାଧାରଣକୁ ଆସୁଛି। ଇଏ କଥା ଯେତେବେଳେ ଭିତରକୁ ମୋବାଇଲ ନେବା ମନା, ଭିତର କୌଣସି ଦୃଶ୍ୟ ଉତ୍ତୋଳନ କରିବା ମନା, ସେତେବେଳେ କିଭଳି ଭାବରେ କାହା ନିର୍ଦ୍ଦେଶରେ ଏଆଇସିର ଇଏ ୱେବସାଇଟ୍ରେ ଫଟୋ ସାମ୍ନାକୁ ଆସିଲା? ଏଭଳି କିଛି ପ୍ରସଙ୍ଗକୁ ନେଇ ଯେତେବେଳେ ବୁଦ୍ଧିଜୀବୀ ମହଲରେ କଥା କୁହାଯାଉଛି ଯେ ଶ୍ରୀମନ୍ଦିରକୁ ନେଇ ଚାଲିଛି କି ଗୋଟିଏ ବଡ଼ ଷଡ଼ଯନ୍ତ୍ର। ମାତ୍ର 1000 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ, ଆଉ ଲମ୍ବା ଲାଇନ୍ ବା ଧାଡ଼ିରେ ନ ହୋଇ, ଠିଆ ନ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହାସହ ତୁଳସୀ ଓ ମହାପ୍ରଭୁଙ୍କ ପୂଜା ଫୁଲ ମଧ୍ୟ ମିଳିବ। ଏହାସହ ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରି ଓମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନରେ ମିଳୁଛି ବୋଲି ପ୍ରଚାର କରାଯାଉଛି। ଭଲ କରି ଦେଖନ୍ତୁ ଏହି ମେଲ୍କୁ, କିଭଳି ଜଣେ ଭକ୍ତଙ୍କୁ ଏହି ସୁବିଧା ଗତ 27 ତାରିଖରେ ମିଳିଛି। ଅବଶ୍ୟ ଅନଲାଇନ୍ ଆପ୍ଲିକେସନ ଦ୍ୱାରା ଏହି ସୁବିଧା ଭକ୍ତଙ୍କୁ ମିଳିଛି କି ନାହିଁ, ଆମେ ସେ ସମ୍ପର୍କରେ ଜାଣିନାହୁଁ ବା ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କେବଳ ହରି ଓମ୍ ଆପ୍ଲିକେସନ ଜନୈକ ବ୍ୟକ୍ତିଙ୍କୁ ବା ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମେଲ୍ କରିଛି। ଜଣଙ୍କ ପିଛା 1000 ଟଙ୍କା ଦେଇ ଆପଣଙ୍କୁ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ସ୍ଲଟ୍ ବୁକ୍ କଲେ ଦର୍ଶନ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯିବ। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଡାଲି ଭାତ ନଚେତ 56 ଭୋଗ ଖାଇବାକୁ ଦିଆଯିବ। ଏଭଳି ବ୍ୟବସ୍ଥା ମଧ୍ୟ ଇଏ ଭିଆଇପି ଦର୍ଶନରେ ରହିଛି। ଇଏ କଥା ଯେତେବେଳେ କୁହାଯାଉଛି, ସେହି ଅନୁସାରେ ଆପଣଙ୍କୁ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ ଯେ ଆପଣ ଆପଣଙ୍କର ସମୟ ଅନୁଯାୟୀ କେତେବେଳେ କିଭଳି ଭାବରେ ଆପଣ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେହି ଅନୁଯାୟୀ ସ୍ଲଟ୍ ବୁକ୍ କରିବେ। ଏହି ସୁବିଧା ପାଇବାକୁ ହେଲେ ଟାଇମ୍ ସ୍ଲଟ୍ର 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ସାଥିରେ ଏକ ସରକାରୀ ପ୍ରମାଣପତ୍ର ବି ନେବାକୁ ପଡ଼ିବ ବୋଲି ଏ ମେଲ୍ରେ କୁହାଯାଇଛି, ଯାହାକୁ ନେଇ ଭକ୍ତ ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଶ୍ରୀମନ୍ଦିରର ଅନେକ ବ୍ୟବସ୍ଥାକୁ ନେଇ ଅନଲାଇନ୍ ଠକେଇ ଜାରି ରହିଥିବା ବେଳେ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର IT cell ବା ସାଇବର ସେଲ୍ ସୃଷ୍ଟି କରି ଏଥିପ୍ରତି ନଜର ରଖିବାକୁ ଦାବି କରିଛନ୍ତି। କାରଣ ଶ୍ରୀଜୀଉଙ୍କ ପାଖରେ ସମସ୍ତେ ସମାନ। ଏଠି କେହି ଭିଆଇପି ବା ଭିଭିଆଇପି ନୁହନ୍ତି ବା ସ୍ୱତନ୍ତ୍ର କରିଡରରେ ଯାଇ ସେମାନେ ଦର୍ଶନ କରିବେ, ସେଭଳି ହୋଇପାରିବ ନାହିଁ। ଶ୍ରୀଜୀଉଙ୍କ ପାଖରେ ସମସ୍ତେ ସାଧାରଣ, ସମସ୍ତେ ସାଧାରଣ ଭକ୍ତ, ସାଧାରଣ ଶ୍ରଦ୍ଧାଳୁ। ସମସ୍ତେ ଯେଭଳି ଭାବରେ କ୍ୟୁରେ ଯାଉଛନ୍ତି, ଯେଭଳି ଭାବରେ ଭକ୍ତିଭାବ ନେଇ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଯାହା ପ୍ରଶାସନିକ ବ୍ୟବସ୍ଥା ରହିଛି, ବିଧିବଦ୍ଧ ବ୍ୟବସ୍ଥା, ସେଇଭଳି ଭାବରେ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ଇଏ ଭିଆଇପି ଦର୍ଶନ, ଭିଭିଆଇପି ଦର୍ଶନ ଶ୍ରୀଜୀଉଙ୍କ ପାଖରେ ଚଳିବ ନାହିଁ। ୟାକୁ ସେବାୟତ ମହଲରୁ ଘୋର ବିରୋଧ ବା ତୀବ୍ର ବିରୋଧ କରାଯାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଯେଉଁ ଅନଲାଇନରେ ଯେଉଁ ମ୍ୟାପ୍ ଅଛି, ତା ଉପରେ ମଧ୍ୟ ଆମର ସେଇଟା ଆମେ କଗ୍ନିଜେନ୍ସ ହେଇଛୁ। ତା ଉପରେ ସିଂହଦ୍ୱାର ଥାନାରେ ଗୋଟେ ଷ୍ଟେସନ ଡାଏରୀ କରାହେଇଛି। ଷ୍ଟେସନ ଡାଏରୀ କରାହେଇକରି ବର୍ତ୍ତମାନ ଆମର ସାଇବର ସେଲ୍କୁ ତାକୁ ରିକ୍ୱେଷ୍ଟମେଣ୍ଟ ଦିଆହେଇଛି। ସାଇବର ସେଲ୍ରେ ଯେଉଁ ଆପ୍ଟା ଚାଲିଛି, ସେ ଆପ୍ଟା କିଏ ୟୁଜ୍ କରୁଛି, କ'ଣ ହେଉଛି, ସାଇବର ସେଲ୍ରୁ ଆମେ ଡିଟେଲ୍ ତାର ଆସିଲା ପରେ ତାର କିଏ ସେ ଆପ୍ କରୁଛି, କ'ଣ କରୁଛି, ତା ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ବିଧି ବ୍ୟବସ୍ଥା ଭିତରେ କୌଣସି ଭାବେ ଭିଆଇପି ଦର୍ଶନର କୌଣସି ବିଧି ବ୍ୟବସ୍ଥା ସରକାରୀ ରୂପେ ଘୋଷଣା କରାଯାଇ ନାହିଁ। ତ ଭକ୍ତମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ତ ଏଇ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି ସାଇଡ଼ରୁ ହରି ଓମ୍ ଆଜି ଆପ୍ ହେଉ କିମ୍ବା କାଲି ବିଭିନ୍ନ ପ୍ରକାର, ବିଗତ ଦିନରେ ଆମେ ମଧ୍ୟ ଦେଖିଛୁ ରଥଯାତ୍ରା ସମୟରେ ବିଭିନ୍ନ ସଂସ୍ଥା ଅନ୍ନଦାନ ଡୋନେସନ୍ କରିବେ ବୋଲି, ଅନ୍ନଦାନ କରିବେ ବୋଲି, ସେମାନେ ଅନଲାଇନ୍ ପୂଜା କରେଇଦେବେ ବୋଲି, ଅନଲାଇନ୍ରେ ମହାପ୍ରସାଦ ଦେବେ ବୋଲି, ସବୁ ପ୍ରକାର ବିଧି ବ୍ୟବସ୍ଥା। ତ ଏଗୁଡ଼ା ଲୋକରୁ ଭକ୍ତମାନେ ମଧ୍ୟ ଜ୍ଞାତ ରୁହନ୍ତୁ, ଭକ୍ତମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତୁ। ଏଠି କୌଣସି ପ୍ରକାର ବ୍ୟବସ୍ଥା ଭଳି ନାହିଁ, ଭିଆଇପି ବ୍ୟବସ୍ଥା ଭଳି ପଇସା ଦେଇଦେଲେ ବିନା କ୍ୟୁରେ ବିନା ଇଏରେ ଦର୍ଶନ ହେଇଯିବ। ସେ।
ଭକ୍ତମାନେ ମଧ୍ୟ ଏଥିରୁ ଜ୍ଞାତ ରୁହନ୍ତୁ, ଆଉ ଯିଏ ଏଇଟା କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ କାର୍ଯ୍ୟାନୁଷ୍ଠାନର ଭାର କମିଯାଉଛି, ତ ଆଜି ଗୋଟେ ଅଛି, କାଲି ଆହୁରି ଚାରିଟା ସଂସ୍ଥା ଆସିଯିବ।
ଯଦି ଆଇନ ତା ଭିତରେ କିଛି ନ ହେବ, ବ୍ୟବସ୍ଥା ଆଇନର ବ୍ୟବସ୍ଥା ନ ହେବ, ତାହେଲେ ଲୋକମାନେ ଏଇଭଳି ଭାବରେ କରିବେ ତ କିଛି ନାହିଁ। ନିଶ୍ଚିତ ଭାବରେ ସେମାନେ ଯେତେବେଳେ ପାଇଲେ, ସାଙ୍ଗୁ ସାଙ୍ଗୁ ସେମାନେ ଚଲେଇଲେ ସେସବୁ କାର୍ଯ୍ୟରେ, ମାନେ ଆହୁରି ସେଗୁଡ଼ାକ ଚାରିଆଡ଼େ ପ୍ରସାର କରାଗଲା। ତେଣୁକରି ବାରମ୍ବାର ଏ ଘଟଣା ଘଟୁଛି। ତେଣୁକରି ତୁମେ ଗଣମାଧ୍ୟମ କହୁ, ସେବାୟତ କହୁ, ଯିଏ ବି କହୁ, କିଛି ତାର ଫଳ ନାହିଁ। ତେଣୁକରି ଆମେ ଆଶା କରିବା ବର୍ତ୍ତମାନ ଯଦି ୟା ଉପରେ ଆଇନର ବ୍ୟବସ୍ଥା କିଛି କରାନଯାଏ, ତାହେଲେ ଏ ଜିନିଷ ବହୁଳ ଭାବରେ ଚାଲିବ।
ଦର୍ଶକ ବନ୍ଧୁ, ଇଏ ତ ଗଲା ଭିଆଇପି ଦର୍ଶନର କଥା। ଆଉ ଏକ ସାଂଘାତିକ ଖବର ଶ୍ରୀମନ୍ଦିରକୁ ନେଇ ବା ଶ୍ରୀଜୀଉଙ୍କୁ ନେଇ। ମହାପ୍ରଭୁଙ୍କ ମୁଖମଣ୍ଡଳର ଚିତ୍ର ଥାଇ ଅଲି ଏକ୍ସପ୍ରେସ୍ ନାମକ ୱେବସାଇଟ୍ ମ୍ୟାଚ୍ ବା ପାପୋଛ ବିକ୍ରି କରିବା ପ୍ରସଙ୍ଗ ଏଠି ସାମ୍ନାକୁ ଆସିଛି। ସିଂହଦ୍ୱାର ଥାନାରେ ଏତଲା ହେବା ପରେ ଏ ଏତଲା କିଏ ଦେଇଛନ୍ତି ନା ବଡ଼ଦାଣ୍ଡ ସେବା ଅନୁଷ୍ଠାନ। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ମହାପ୍ରଭୁଙ୍କ ଚକାଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଥିବାରୁ ଏହା ସମଗ୍ର ଓଡ଼ିଶାବାସୀ ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରଘାତ କରିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହି ନିନ୍ଦନୀୟ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ୱେବସାଇଟ୍, ଅନଲାଇନ୍ ଚ୍ୟାନେଲକୁ ବନ୍ଦ କରିବାକୁ ଏ ଏତଲାରେ ଦର୍ଶାଇଛନ୍ତି ବଡ଼ଦାଣ୍ଡ ସେବା ଅନୁଷ୍ଠାନର ସଦସ୍ୟମାନେ। ସୂଚନା ଅନୁଯାୟୀ ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାଁରେ ବିଭିନ୍ନ ପାପୋଛଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରଖାଯାଇଛି। କ୍ରେତାଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଲିପ୍ ରେଜିଷ୍ଟାନ୍ସ, ଆବଜର୍ଭ ମଏଶ୍ଚର ଇତ୍ୟାଦି ବିଜ୍ଞାପନ ମାଧ୍ୟମରେ ଦର୍ଶାଯାଇଛି ଯେ କେତେ ସୁବିଧା ଏ କମ୍ପାନୀଟି ଦେଉଛି। ଇଏ କମ୍ପାନୀ ଯେ ଶ୍ରୀଜୀଉଙ୍କୁ ପା ପଛରେ ସ୍ଥାନିତ କରୁଛି, ୟାଠୁ ବଡ଼ ନିର୍ବୋଧ ବୋଧେ ଆଉ କେହି ନଥିବେ। ଏମିତିକି ମହାପ୍ରଭୁଙ୍କ ଚକା ଆଖିରୁ ରେଖାଚିତ୍ର କରି କୀଟକୁ କେମିତି ପ୍ରତିରୋଧ କରାଯାଉଛି ବା ଆବଜର୍ଭ କରାଯାଉଛି, ତାହାର ଚିତ୍ର ମଧ୍ୟ ଦର୍ଶାଯାଇଛି, ଯାହାକୁ ନେଇ ଗତକାଲି ସବୁରି ମହଲରୁ ବିରୋଧ ଉଠିଥିଲା। ଆଜି ମଧ୍ୟ ବିରୋଧ ଦେଖିବାକୁ ମିଳିଛି, କାରଣ ସେବାୟତ ମହଲରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ବିରୋଧ କରାଯାଉଛି ଯେ ଅଲି ଏକ୍ସପ୍ରେସ୍ ନାମକ ଏଇ ଯେଉଁ ୱେବସାଇଟ୍, ୟାକୁ ତୁରନ୍ତ ବନ୍ଦ କରାଯାଉ। କିଏ ଆର ମାଲିକ, କିଏ ଆର ଓନର, ୟା ଏଗେନଷ୍ଟରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରୀଜୀଉଙ୍କୁ ଯିଏ କୋଟି ଆରାଧ୍ୟ ଦେବତା, କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କୁ ପା ପଛରେ ସ୍ଥାନିତ କରିବେ, ଏଭଳି ଏକ ଇଏ ଯେଉଁ ସାଂଘାତିକ ଖବର ଶ୍ରୀମନ୍ଦିରକୁ ନେଇ, ଶ୍ରୀଜୀଉଙ୍କୁ ନେଇ ଇଏ ଯେଉଁ ଷଡ଼ଯନ୍ତ୍ର ଚଳିବନି, ତୁରନ୍ତ ଏମାନଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ଆସନ୍ତୁ ଦେଖିବା କିଛି ପ୍ରତିକ୍ରିୟା।
ଅଲି ଏକ୍ସପ୍ରେସ୍ ଦ୍ୱାରା ୱେବସାଇଟ୍ରେ ଏକ ପେଜ୍ରେ ଯେ ଏରାକ ଜଗନ୍ନାଥଙ୍କର ପାପୋଛ କରିଛି, ଯେହେତୁ ଜଗନ୍ନାଥଙ୍କ ସହିତ ସଂସ୍କୃତିକୁ ଅପମାନ କରାହେଉଛି, ସମସ୍ତ ଜଗନ୍ନାଥ ପ୍ରେମୀକୁ କୁଠାରଘାତ କରାଯାଉଛି। ତେଣୁ ସେଥିପାଇଁକା ଆମେ ସିଂହଦ୍ୱାର ଥାନାରେ ଆଜି ଏତଲା ଦେଲୁ। ଯଥାଶୀଘ୍ର ଆପଣଙ୍କ ଦ୍ୱାରା ସିଂହଦ୍ୱାର ଥାନା ନିକଟରେ ସରକାର ଏହାକୁ ପଦକ୍ଷେପ ନିଅନ୍ତୁ।
ବର୍ତ୍ତମାନ ମହାପ୍ରଭୁଙ୍କୁ ଆଣିକି ପା ପୋଛ କରାଗଲାଣି। ପାଦ ତଳେ ତାଙ୍କୁ ରଖାଯାଉଛି ପାଇଖାନା ଘରେ ଏବଂ ଗାଧୁଆ ଘରେ, ଦାଣ୍ଡ ଦୁଆରେ। କେଉଁ ଅବସ୍ଥାକୁ ଭଗବାନ କୃଷ୍ଣଙ୍କୁ ଆଣିକି ସେମିତି ରଖିଲେଣି, ଓମ୍ ଲେଖିଲେଣି। ଏ କେତେ ଦିନ ଏମିତି ଚାଲିବ? କ'ଣ ପାଇଁ ସରକାର ଶୋଇଛନ୍ତି? ଗୋଟେ ନୂଆ ଆଇନ ଆଣୁନାହାନ୍ତି ଯେ କୌଣସି ଧାର୍ମିକ ଦେବତାଙ୍କୁ ଅସମ୍ମାନ କଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବ ବୋଲି? ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ସରକାର ଆଣିବା ଦରକାର। କିନ୍ତୁ ଏ ସରକାର ଖାଲି କଥା କହୁଛନ୍ତି, କିଛି ଆଣିବାର ନାଁ ଗନ୍ଧ ଧରୁନାହାନ୍ତି। ଯାହା ବି ହେଉ, ଆଶା ରଖିଛୁ ଏ ସରକାର ନିଶ୍ଚିତ ରୂପେ ମହାପ୍ରଭୁଙ୍କ ସମ୍ମାନ ପାଇଁ ନିଶ୍ଚୟ କିଛି କରିବେ ବୋଲି। ଆମେ ଆଜି ଏତଲା ଦେଲୁ ସାଇବର ଥାନାରେ। ଆଲିବାବା ଏକ୍ସପ୍ରେସ୍ ନାମକ ଗୋଟେ କମ୍ପାନୀ, ବାହାର ଦେଶର କମ୍ପାନୀ, ଏବଂ ଭାରତର ଗୁଜୁରାଟର ଲିପନ ଆର୍ଟ ନାମକ ଏକ କମ୍ପାନୀ ଏଇଭଳି ଜିନିଷ କରିକି ବିକୁଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଲିବାବା ଏକ୍ସପ୍ରେସକୁ ଭାରତରେ ବ୍ୟାନ୍ କରିବା ପାଇଁ ଆଜି ଆମେ ଏତଲା ଦେଲୁ ଏବଂ ଆଶା କରୁଛୁ ଏ ଏତଲା ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ।
ଦର୍ଶକ ବନ୍ଧୁ, ଇଏ ତ ଦେଖିଲେ ଦୁଇଟି ଖବର। ଆଉ ଏକ ଖବର ଶ୍ରୀଜୀଉଙ୍କୁ ନେଇ ବା ଶ୍ରୀମନ୍ଦିରକୁ ନେଇ। ଆପଣ ଦେଖନ୍ତୁ, ଯେତେବେଳେ ମୋବାଇଲ ଶ୍ରୀମନ୍ଦିର ଭିତରକୁ ମନା, ସେତେବେଳେ ଏଏସ୍ଆଇର, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ୱେବସାଇଟ୍ରେ କିଭଳି ଭାବରେ ବା ସାଇଟ୍ରେ କିଭଳି ଭାବରେ ଭିତରର ଦୃଶ୍ୟ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଦୃଶ୍ୟ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଶେଷ ହୋଇଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ରତ୍ନଭଣ୍ଡାର ନୂତନ ଜୀବନ ପାଇଲା, ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କେତେକ ଫଟୋକୁ ସାମାଜିକ ଗଣମାଧ୍ୟମରେ ଅର୍ଥାତ୍ ସୋସିଆଲ ମିଡ଼ିଆରେ ଏ ଫଟୋକୁ ପୋଷ୍ଟ କରିଛି। ଏ ଫଟୋ କିଏ ପୋଷ୍ଟ କରିଛି ନା ASI, Archaeological Survey of India. ଏଥିରେ ଏହି ଫଟୋରେ ଦେଖାଯାଇଛି ଯେ ଶ୍ରୀମନ୍ଦିର ପାଟ ଅଗଣା ସହ ରତ୍ନଭଣ୍ଡାର ସ୍ପଷ୍ଟ ଭାବରେ ଦେଖନ୍ତୁ ଆପଣ କିଭଳି ଭାବରେ ଏଠି ଦୃଶ୍ୟମାନ ହେଉଛି। ଇଏ ହେଉଛି ଶ୍ରୀମନ୍ଦିର ପାଟ ଅଗଣା ଏବଂ ରତ୍ନଭଣ୍ଡାର ଦୃଶ୍ୟ। ରତ୍ନଭଣ୍ଡାର ଏଠି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହି ଫଟୋମାନଙ୍କରେ ଭୋଗମଣ୍ଡପ ଦ୍ୱାର, ସାତ ପାହାଚ, ଘଣ୍ଟି ଦ୍ୱାର ଏସବୁ କିଛି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଏଏସ୍ଆଇ ସାମାଜିକ ଗଣମାଧ୍ୟମରେ ଅର୍ଥାତ୍ ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ପୋଷ୍ଟ କରିବାକୁ ନେଇ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଛି। ବର୍ତ୍ତମାନ ଏ ଫଟୋଗୁଡ଼ିକ ଯଦିଓ ଡିଲିଟ୍ ହୋଇଯାଇଛି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ନେଇ ଭିତର ବେଢ଼ାର ଫଟୋ ଉଠାଇବା ଉପରେ ପ୍ରତିବନ୍ଧକ ଥିବାବେଳେ ଏଏସ୍ଆଇ କିଭଳି ଭିତର ବେଢ଼ାର ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କଲେ? ଏଏସ୍ଆଇ ତରଫରୁ ଏତେ ବଡ଼ ଭୁଲ କେମିତି ହେଲା, ସେ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଆସିଛି। ଆସନ୍ତୁ, ମୁଖ୍ୟ ବିରୋଧୀ ଦଳ କୁହନ୍ତୁ ତା ମୁଖ୍ୟ ବିରୋଧୀ ଦଳର ନେତା ଡକ୍ଟର ଯିଏକି ମୁଖପାତ୍ର ରହିଛନ୍ତି ଡକ୍ଟର ଲେନିନ ମହାନ୍ତି, ଏନେଇ କ'ଣ କହୁଛନ୍ତି ଏବଂ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ୟାର କ'ଣ ଉତ୍ତର ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ନାଇଁ, ଏ ବାବଦରେ ନଜରକୁ ଆସିସାରିଛି ଏ କଥା ଏବଂ ଏ ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି।
ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଫଟୋଗ୍ରାଫ, ଭୋଗମଣ୍ଡପର ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ, ଯେଉଁଟା ବାହାରେ ପବ୍ଲିକେସନ ହେବାଟି ନିଷିଦ୍ଧ ଏବଂ ଆଇନତଃ ଦଣ୍ଡନୀୟ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହେଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡ଼ିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ଏଏସ୍ଆଇର ଯିଏ ଏଠିକାର ହେଡ୍ ଏଇ ଟାଇପ୍ର ଇରେସ୍ପନ୍ସିବଲ୍ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ ତାକୁ ଇମିଡିଏଟଲି ଆକ୍ସନ୍ ନେବାକୁ ପଡ଼ିବ।
ଏ ଯେଉଁ ପ୍ରସଙ୍ଗ ଯେ ଶ୍ରୀମନ୍ଦିରକୁ ନେଇ ଚାଲିଛି କି ବଡ଼ ଷଡ଼ଯନ୍ତ୍ର, ଯେଉଁଭଳି ଭାବରେ ତିନିଟି ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନା ରଖିଲୁ, ଗୋଟିଏ ଏଏସ୍ଆଇ ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେଭଳି ଭାବରେ ଭିତରର ଫଟୋକୁ ପ୍ରଦର୍ଶିତ କରିବା ଏବଂ ଗୋଟିଏ ୱେବସାଇଟ୍ରେ ଜଗନ୍ନାଥଙ୍କର ଫଟୋ ଥାଇ, ଶ୍ରୀଜୀଉଙ୍କ ଫଟୋ ଥାଇ ପା ପଛକୁ ବିକ୍ରି କରାଯିବାର ପ୍ରସଙ୍ଗ ଏବଂ ଆଉ ଏକ ପ୍ରସଙ୍ଗ ଯେଉଁ କଥା ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଯେ ଅନଲାଇନରେ ଭିଆଇପି ଦର୍ଶନ ଏଇ ଯେଉଁ ବ୍ୟବସ୍ଥା, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଜାଣିବା ଆଜି ଦିନରେ କ'ଣ ରହିଛି ଅପଡେଟ୍। ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି। ଶିବପ୍ରସାଦ, ଏସବୁ ପ୍ରସଙ୍ଗକୁ ନେଇ ଅପଡେଟ୍ ଆଜି ଦିନରେ ଆପଣଙ୍କ ପାଖରେ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଅଛି ଯେ ମହାପ୍ରଭୁଙ୍କ ପ୍ରତି କାହାର ନିଘା ନାହିଁ। ନା ଜିଲ୍ଲା ପ୍ରଶାସନର ନିଘା ଅଛି, ନା ଶ୍ରୀମନ୍ଦିର ପ୍ରଶାସନ ନିଘା ଅଛି, ନା ପୋଲିସ ପ୍ରଶାସନ ନିଘା ଅଛି, ନା ରାଜ୍ୟ ସରକାର ନିଘା ଅଛି। ଯାହାଫଳରେ ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କ ପ୍ରତି ଏଭଳି ଭାବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆପଣ ଜାଣିଥିବେ ଯେଉଁ ତିନୋଟି ପ୍ରସଙ୍ଗ କଥା ଉଠୁଛି ଏବଂ ପ୍ରଥମ ପ୍ରସଙ୍ଗ କଥା ମୁଁ ଏଥିପାଇଁ କହିବି ଯେ ଏଏସ୍ଆଇ ଭିତର ଫଟୋ ଯେହେତୁ ଭାଇରାଲ କରିଛି, ଆପଣ ଜାଣିଥିବେ ଭିତରକୁ, ଶ୍ରୀମନ୍ଦିର ଭିତରକୁ କୌଣସି ମୋବାଇଲ ଫୋନ୍ କ୍ୟାମେରା ନେବା ନିଷିଦ୍ଧ ରହିଛି। ତା ସତ୍ତ୍ୱେ ଯେହେତୁ ଏଏସ୍ଆଇ ଏକ କେନ୍ଦ୍ରୀୟ ସଂସ୍ଥା ରହିଛି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ ରହିଛି ଶ୍ରୀମନ୍ଦିର ଏଏସ୍ଆଇଙ୍କ ହସ୍ତରେ, କିନ୍ତୁ ଏଏସ୍ଆଇ କିପରି ମଧ୍ୟ ଇଏ ଦାୟିତ୍ୱହୀନତା କାର୍ଯ୍ୟ କରିଛନ୍ତି ଏବଂ ଭିତର ଫଟୋ ନିଜ ଏକ୍ସ ହ୍ୟାଣ୍ଡେଲରେ ଫଟୋ ଭାଇରାଲ କରି ପୁଣି ଡିଲିଟ୍ କରିଛନ୍ତି। ଏବଂ ଯେହେତୁ ସାଧାରଣରେ ଏକ ଆଇନ ରହିଛି, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଫଟୋ ଭିଡ଼ିଓ ଯାହା ବି ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ଯିଏ ପକାନ୍ତି ତା ପ୍ରତି ଏକ ଆଇନ ରହିଛି ଏବଂ ଏଇ ଆଇନ ଏଏସ୍ଆଇଙ୍କ ପ୍ରତି ଲାଗୁ ହେବ କି, ଇଏ ଏକ ସାଧାରଣ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ମଧ୍ୟ ଶ୍ରୀମନ୍ଦିର ଭିତରେ ସୁରକ୍ଷାକୁ ମଧ୍ୟ ଟାଇଟ୍ କରାଯିବା କଥା, ସେଇଭଳି ଭାବେ କିଛି ଆଖି ଦୃଶ୍ୟ ଦେଖାଯାଉନାହିଁ। ଏପଟେ ଦେଖନ୍ତୁ ଡିଟେକ୍ଟର ମେସିନ୍ କାମ କରୁନାହିଁ, ସେପଟେ ମଧ୍ୟ ପୋଲିସ ଯେଉଁ ରହିଛନ୍ତି ଛାଉଣି, ଆମେ କହିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଲିସ ମଧ୍ୟ ଉଚିତ ଭାବେ ସଠିକ୍ ଭାବେ ମଧ୍ୟ ଠିକ୍ସେ କାର୍ଯ୍ୟ ନିର୍ବାହ କରୁନାହିଁ। ଯାହାଫଳରେ ଏଇଭଳି ଭାବେ ସାଧାରଣରେ ଆପଣ ଜାଣିଥିବେ କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଭିଡ଼ିଓ ଭାଇରାଲ ହେଉଛି, ଫଟୋ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଫଟୋ ମଧ୍ୟ ଅପଲୋଡ଼ କରାଯାଉଛି, କିନ୍ତୁ ସେଇଭଳି ଭାବେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏଭଳି ଭାବେ ସାହସ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବେ ଗୋଟେ ୱେବସାଇଟ୍ ରହିଛି ଏବଂ ହରି ଯେଉଁ ନାମକ ଗୋଟେ ୱେବସାଇଟ୍ରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କୁହନ୍ତୁ, ପ୍ରସାଦ ବ୍ୟବସ୍ଥା କୁହନ୍ତୁ ଏବଂ ତୁଳସୀ କଥା କୁହନ୍ତୁ ଏବଂ 1000 ଟଙ୍କାରେ ଇଏ ବ୍ୟବସ୍ଥା ନିହାତି ଭାବେ କେଉଁଠି ନା କେଉଁଠି ଏକ ମହାପ୍ରଭୁଙ୍କର ନାମ ନେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଠକେଇ ମଧ୍ୟ କରୁଛନ୍ତି, ଯାହାକୁ ମଧ୍ୟ ରୋକ ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ ବା ପୋଲିସ ପ୍ରଶାସନ। କାରଣ ବାରମ୍ବାର ଇଏ ଘଟଣା ଆଜି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏ ଘଟଣା ଘଟିଛି, ଆମେ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଇଛୁ। ଏବଂ ଇଏ ଯେଉଁ ହରି ଓମ୍ ଆପ୍ ଭାବେ ଲୋକଙ୍କୁ ଠକେଇ କରିବା ପାଇଁ ସ୍ପଷ୍ଟ ଭାବେ
ଇଏ ଯେଉଁ ତିନିଟି ପ୍ରସଙ୍ଗ ଆମେ ଆଜି ଦର୍ଶକ ବନ୍ଧୁଙ୍କ ସାମ୍ନା ରଖିଲୁ, ଆପଣ ଯାହା ଅପଡେଟ୍ ଦେଉଛନ୍ତି ଶିବପ୍ରସାଦ, ଯେ ଭିଆଇପି ଦର୍ଶନ କଥା କୁହନ୍ତୁ, ପା ପୋଛାର ପ୍ରସଙ୍ଗ କଥା କୁହନ୍ତୁ, ଶ୍ରୀଜୀଉଙ୍କ ଫଟୋ ଥାଇ ବା ଏଏସ୍ଆଇ ଯେ କି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରୁଥିଲା, ଏଏସ୍ଆଇର ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଭିତର ଦୃଶ୍ୟ, ଶ୍ରୀମନ୍ଦିର ଭିତର ଦୃଶ୍ୟ ଫଟୋ ଭାଇରାଲ କଥା କୁହନ୍ତୁ ବା ଫଟୋ ଛଡ଼ାଯିବାର କଥା କୁହନ୍ତୁ, ଏ ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାହାକୁ ସମନ କରୁଛନ୍ତି, କାହାକୁ ଏଠି ଅଭିଯୁକ୍ତ ଦର୍ଶାଉଛନ୍ତି ଏବଂ କିଏ ଦୋଷୀ ସାବ୍ୟସ୍ତ ହେଉଛି, କ'ଣ ଦଣ୍ଡବିଧାନ ମିଳୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରସାଦ, ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ ମୋତେ,